ତ ଏ ସାଟରଡେ ମୁଁ ବାହାରି ଯାଇଛି ଆଣ୍ଡ ମୁଁ ଆଜି ଯାଏଁ କେବେ ବି ମୋ ଗାଡ଼ି ଗୁଡ଼ାକୁ କେବେ ବି ବାହାରେ କେଉଁ ବି ସୋରୁମ୍ରେ କେବେ ସଫା କରିବାକୁ ଦେଇନି, କାହିଁକି ମୋତେ ସବୁବେଳେ ଡର ଲାଗେ କିଏ କେତେବେଳେ କେମିତି ପାଣି ମାରିଦେବ, କେଉଁଠି କ'ଣ ଇଲେକ୍ଟ୍ରୋନିକ୍ସ ଖରାପ ହେଇଯିବ, ସିଏ ଏକ୍ସଟ୍ରା ଝଞ୍ଝଟ ଫେରେ। ବାକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ବାଇକ୍ଟାକୁ ନେଇକି ସଫା କରିବି କାର୍ ସ୍ପାରେ ଯାଇକି। ଚାଲ ଯିବା, ରାସ୍ତାରେ କ'ଣ ସବୁ ଦେଖାଉଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ କାଲି ସଣ୍ଡେ, ଆଉ ସଣ୍ଡେ ମାନେ ଗୋଟେ ସଣ୍ଡେ ମେଗା ରାଇଡ୍। ଆଣ୍ଡ କାଲି ବହୁତ ଗୁଡ଼ା ଆଟେଣ୍ଡାନ୍ସ ଦେଖାଉଛି ଆମର ଆଇଫୋନ୍ ଆପ୍ରେ କି ବହୁତ ଜଣ କାଲି ଆସିବେ ରାଇଡ଼୍ରେ। ଆଉ ରାଇଡ଼୍ ମାନେ ମୋର ଏମିତି ଗୋଟେ ରୋଗ ଅଛି, ଯେତେ ମାନେ କେତେ 7-8 ବର୍ଷରୁ ରାଇଡ଼୍ ମାନେ ତା ଆଗ ବର୍ଷ ରାତି 12ଟା, 1, 2ଟା, ଯେତେ ରାତି ବି ହଉ ମୁଁ ଆଗେ ଯାଇ ମୋ ଗାଡ଼ି ଗୁଡ଼ା ସଫା କରିବି। ବାକି ଏବେ କ'ଣ ହେଲା କି ଲକଡାଉନ୍ ଗାଡ଼ିଟା ଏତେ ଦିନ ଭିତରେ ରହିଗଲା, ବହୁତ ଗୁଡ଼ା ଭିତରେ ଛାପା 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 ଭିତରେ ଜମା ଏଇ ଭିତରେ ଗୋଟେ ଜମା ହାତ ହିଁ ପଶୁନି ସଫା କଲା ବେଳକୁ। ସେ ମୁଁ ଭାବିଲି କି ଆଉ ମୁଁ ପର୍ସନାଲି କେବେ ବି ମାନେ ଲାଷ୍ଟ 8-9 ବର୍ଷରୁ କେବେ ବି ମୁଁ ମୋ ଗାଡ଼ି ଗୁଡ଼ାକୁ ସୋରୁମ୍ରେ ନେଇ କେବେ ବି ସଫା କରିନି। ବାକି ଏଇଥର ଫାଷ୍ଟ ଯାଇ ସଫା କରି କ'ଣ ଏଇ ଭିତରେ ଯେଉଁ ସବୁ ହାତ ଫାତ ପୁରେଇ ହେଉନି, ଅସନା ଲାଗୁଛି ଆକ୍ଚୁଆଲି ଚଲେଇବା ପାଇଁ। ଆଉ ମୋର ଏମିତି ଅଛି କି ମୁଁ ଅସନା ଥିଲେ ଗାଡ଼ି ଜମା ଚଲାଏନି, ପୁରା ତାକୁ ସଫା କରେ ତାପରେ ଯାଇ ଦେଖେ। ଏଇଥର ଫାଷ୍ଟ ଟାଇମ୍ ଦେଖିବା ସୋରୁମ୍ରେ କେମିତି କ'ଣ ସଫା ହୁଏ ଆଉ କେତେ ଚିକ୍ ଚିକ୍ କରିପାରୁଛନ୍ତି। ଯେବେଠୁ ତ କିଣିଛି ମୁଁ କେବେ ବି ସବୁବେଳେ ନିଜେ ହିଁ ସଫା କରିଛି, ଆଜି ଦେଖିବା ସେମାନେ କେମିତି ସଫା କରୁଛନ୍ତି। ଆଉ ଏବେ ସାଙ୍ଗେ ସାଙ୍ଗେ ଦେଖିଲା ଜଣେ ସବସ୍କ୍ରାଇବର ବି ଦେଖା ହେଇଗଲେ। ଏଇ 6 ମାସରେ ମୋତେ ରାସ୍ତାରେ ଯେତିକି ସବସ୍କ୍ରାଇବର ଦେଖା ହେଇଥିବ, ମତଲବ ତାଠୁ କମ୍ ମୋ ସବସ୍କ୍ରାଇବର କାଉଣ୍ଟଟା ଅଛି। ନେକ୍ସଟ ଟାଇମ୍ ଯଦି ଦେଖା ହେବ ତାକୁ କନଫର୍ମ କରିବାକୁ ପଡ଼ିବ, ଭାଇ ନା ଆପଣ ଖାଲି ଭ୍ୟୁଅର୍ ନା ସବସ୍କ୍ରାଇବର ବି। ଆଉ ଏବେ ଆମ ଚ୍ୟାନେଲ୍ 6 ମାସ ହେବାକୁ ଏକ୍ଜାକ୍ଟ 15 କି 16 ଦିନ ଅଛି। ସେଥିପାଇଁ 6 ମାସ ହେବା ଆଗରୁ ଆମକୁ 50,000 ଦରକାର। ଜଲ୍ଦି ଜଲ୍ଦି ଯାଇକି ସେ ସବସ୍କ୍ରାଇବ୍ ବଟନ୍ଟାକୁ ମାଡ଼ କର। ଆଉ ଯେଉଁମାନେ ଜାଣିପାରୁନାହାନ୍ତି, ଫୋନ୍ରେ ତାଙ୍କୁ ଏମିତି କିଛି ଗୋଟେ ଛୋଟ ହେଇକି ଦେଖୁଥିବ, ତଳେ ଗୋଟେ ଛୋଟ ନାଲିଆ ବଟନ୍, ତାକୁ ଯାଇ କ୍ଲିକ୍ କରିବାର ଅଛି। ଆଉ ଯେଉଁମାନେ କମ୍ପ୍ୟୁଟରରେ ଅଛନ୍ତି ତାଙ୍କୁ ଗୋଟେ ଏମିତି କିଛି ଗୋଟେ ଦେଖାଉଥିବ ବଡ଼ ବାଲା ଗୋଟେ ନାଲିଆ ବଟନ୍, ତାକୁ ଯାଇ କ୍ଲିକ୍ କର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ହିଁ ତୁମକୁ ନୂଆ ଭିଡ଼ିଓ ଗୁଡ଼ା ପଡ଼ିଲେ ତୁମକୁ ନୋଟିଫିକେସନ୍ ଯିବ, ନହେଲେ ଜାଣିପାରୁନଥିବ, ଭାବୁଥିବ କି ଭାଇ ନା ଭିଡ଼ିଓ ଆସିଲା କି ନାହିଁ। ମୋତେ ଏମିତି ବହୁତ ଗୁଡ଼ା ଇନଷ୍ଟାଗ୍ରାମ ମେସେଜ୍ ଆସେ କି ଭାଇ ଆଜି ଭିଡ଼ିଓ ଆସିବନି କି? ଆରେ ଭିଡ଼ିଓ ଆସିଯାଇଥିବ, ସେ ଫେର ଆସି ପଚାରୁଥିବ ଭାଇ ନା ଆଜି ଭିଡ଼ିଓ ଆସିବନି କି, ଭାଇ ଭିଡ଼ିଓ କୁଆଡ଼େ ଗଲା, ଭାଇ 9ଟା ବାଜିଲାଣି ଭିଡ଼ିଓ କାହିଁ କିରେ? ତୁମେ ସବସ୍କ୍ରାଇବ୍ କରୁନ, ତୁମକୁ ନୋଟିଫିକେସନ୍ ଯିବ କୁଆଡ଼ୁ? ସେ ସବସ୍କ୍ରାଇବ୍ କର, ତାପରେ ନୋଟିଫିକେସନ୍ ଯିବ, ପଚାରିବାକୁ ପଡ଼ିବନି କି ଭିଡ଼ିଓ କୁଆଡ଼େ ଗଲା କୁଆଡ଼େ ଗଲା। ଓହୋରେ, ହାତ ଦରଜ ହେଇଗଲାଣି। ଆଜି ଏତେ ଦିନ ପରେ ମୁଁ ବୋଧେ S1000ଟା ନେଇକି ସିଟି ଟ୍ରାଫିକ୍ରେ ବାହାରିଛି। ବୋଉଲୋ, ହାତ କ'ଣ ହେଇଗଲାଣି, ଗୋଡ଼ ପୁରା ଗରମ। ଏଇ ହାତର ଏଇ ଜାଗାଟା ବହୁତ ବେଶୀ ଦରଜ, ଯେଉଁ ଏମିତି ଯେଉଁ ପୋଜିସନଟା ଏମିତି ହେଇକି ରହେ, ହାତର ଏଇ ପଛଟା ପୁରା ଦରଜ ଦି ପଟର। ଖାଲି ହଜାର ଥର ଖୋଲୁଥାଅ, ଲୁଜ୍ କରୁଥାଅ, ଲୁଜ୍ କରୁଥାଅ, ଖୋଲୁଥାଅ, ପୁରା ହାତ ଦରଜ। ଆଉ କେତେ ସ୍ଲୋ ଚଲେଇ ଚଲେଇ, ଆଉ କେତେ ସ୍ଲୋ ଚଲେଇବେ, ହାତ କ'ଣ ହେଇଗଲାଣି। ଏଇ ଗାଡ଼ି ଜମା ସ୍ଲୋ ଯାଇ ହିଁ ପାରିବନି। ୟାକୁ ତମେ ଯେତେ ସ୍ଲୋ ନେଇକି ଯାଅ ସେ ସ୍ଲୋ ଯାଇପାରିବନି। ସ୍ଲୋ ଗଲା ମାନେ ଏତେ ଗରମ ହେଇଯିବ ତମ ମୋଡ଼ିବାକୁ ବାଧ୍ୟ। ଆଗରେ ଗୋଟେ ଧଳା କଲର ମର୍ସିଡିଜ୍ ଜି ୱାଗନ୍ G63ରେ ବୋଲେରୋ, ହଁ, ମଜାକ କରୁଥିଲି। ମାନେ G63 ହେଲା ଆମର ଅମୀରଙ୍କା ବୋଲେରୋ, ଆଉ ବୋଲେରୋ ହେଲା ଆମର ଗରିବଙ୍କା G63, ଯାହା ଭାବିପାରିବ ତମେ। ହେଇ ହେଇ ହେଇ, ଏ ସବୁ ପୁରା ଏକାରେ। ଏଟା କ'ଣ ମାନେ ଲୋକ, ଏଟା ଗୋଟେ ଭଲ ଜୋକ୍ଟେ ହବ। ଆଜ୍ଞା, କେତେ ପଇସା? ସେ ମଉସା ପଛରୁ କେତେବେଳୁ ମୋତେ ଫଲୋ କଲେଣି, ଆଉ କେତେବେଳୁ ରହି ରହି ଭାବିଲେଣି କେତେବେଳେ ପଚାରିବି କେତେବେଳେ ପଚାରିବି। ମୁଁ ଟିକେ ସମୟ ରହିକି ସ୍ଲୋ ହେଇକି ତାଙ୍କ କଥାଟା ଟିକେ ଶୁଣିଦେଲି। ମାର୍କେଟ ତ ଟୋଟାଲ ସବୁଆଡ଼େ ଖୋଲା। ମୁଁ ଏଇ ରାସ୍ତାକୁ ବି ବହୁତ ମାସ ପରେ ଆକ୍ଚୁଆଲି ଆସୁଛି, ଜମା ଜଣାପଡ଼ୁନି କିଛି ଗୋଟେ ଭାଇରସ୍ ଫାଇରସ୍ ସିଚୁଏସନ୍। ସବୁ ଅଲମୋଷ୍ଟ ଖୋଲିଗଲାଣି, ଲୋକ ବିନ୍ଦାସ କିଣାକିଣି ଚଲେଇଛନ୍ତି। ବାକି ଏନିୱେ ସେଇଟା ଗୋଟେ ଭଲ କି ନହେଲେ ଲୋକ ଭାଇରସରେ ମରିବା ଆଗରୁ ଇକୋନୋମି ଷ୍ଟ୍ରାଇକ୍ ହେବା ଆଗରୁ ହିଁ ମରିଯିବେ। ଆଉ ମୁଁ ଟିକେ ଲୋକେସନରେ ବହୁତ ହି ଲୁଜ୍, ସେବେ ମୁଁ ମ୍ୟାପ୍ଟାକୁ ଆଗରୁ ପୁରା ପଏଣ୍ଟ କରିକି ଆସିଛି। କାର୍ ସ୍ପାଟା ବୋଧେ ଆମର ହେଲା କେଶରୀ ଟକିଜ୍ର ପଛପଟେ। ତ କେଶରୀ ଟକିଜ୍ ତ ମୁଁ ଦେଖିଛି, କେଶରୀ ଟକିଜ୍ ପରେ କ'ଣ ଅଛି ସେଇଟା ମୋତେ ଖାଲି ଖୋଜିବାକୁ ପଡ଼ିବ। କେଶରୀ ଟକିଜ୍ ତ ଆସିଗଲା, ଆଉ ପଛ ରାସ୍ତା କେଉଁଟା? ନମସ୍କାର, କେବେଠୁ ଖୋଲିଗଲାଣି? ଏବେ ଖୋଲିଛି। Thank you.
ଓକେ, ତାହେଲେ କାମଟା ସରିଯାଇଛି। ଚକ ଚକ, ସନ୍ଧ୍ୟା ପାଇଁ ରେଡ଼ି। ଆଉ
ଗାଡ଼ି ପୁରା ସଫା ହେଇକି ପୁରା ଚକ୍ ଚକ୍ ବଢ଼ିଆ ଦେଖାଯାଉଛି। ତମେ ଫଟୋଟା ବି ଦେଖିଦେଇଥିବ। ତାହେଲେ ଏବେ ଆମର ସାଟରଡେ ପୁରା ଲାଇନ୍ ଅପ୍, ମୋର ଟାଇମ୍ ପୁରା ସେଟ୍ ହେଇକି ଥିଲା କି 10ଟାରୁ 12ଟା ଏଇଠି, ତାପରେ 12ଟାରେ ଯାଇକି ଅଧଘଣ୍ଟା ଭିତରେ ଲଞ୍ଚ ସାରିବାର ଅଛି। ସେତିକି କାମ ସରିଲା ପରେ ତାପରେ ଆମର ଆଜି ଲ୍ୟାଣ୍ଡ ରୋଭର ଇଭୋକ୍ର ଟେଷ୍ଟ ରାଇଡ଼୍ଟା ଅଛି, ତାର ଗୋଟେ ଭିଡ଼ିଓଟା ବି ଅଛି ଇଂଲିଶ ଚ୍ୟାନେଲ୍, ସେ ଭିଡ଼ିଓଟା ଆସିବ ମେ ବି କାଲି, ତମେ ୱେଟ୍ କରିଥା, ସେଟା ଦେଖିବ, ବଢ଼ିଆ ଭିଡ଼ିଓଟା। ତ ଏଇଆ ପୁରା ଲାଇନ୍ ଅପ୍ ହେଇକି ଅଛି। ତାପରେ ସନ୍ଧ୍ୟାକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ଫେର ରାତିର ଭିଡ଼ିଓଟା ପଡ଼ିବ। ଚାଲ, let's ride to home first. କାଲିଠୁ ଆମ ରାଇଡ୍ ସ୍କେଡ୍ୟୁଲ୍ଟା ଆଉ ଥରେ ଆମର ଯେଉଁ ପୁରା ଅର୍ଲି ମର୍ଣ୍ଣିଂ ସ୍କେଡ୍ୟୁଲ୍କୁ ହେଇଯାଇଛି। ତମେ ଲେଟ୍ରେ ବାହାରିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ଖରାରେ ଗାଡ଼ି ଚଲେଇବାକୁ ବି ଭାରି ବେକାର ଲାଗେ। ସେ କାଲିଠୁ ପୁରା ସକାଳୁ ସକାଳୁ 5ଟାରୁ ଉଠିକି ଯିବାର ଅଛି। ଆଉ ଏତେ ସକାଳୁ ଆସି ତେଲ ଭରିଲା ବେଳକୁ ଫେର 15 ମିନିଟ୍ ୱେଷ୍ଟ କରିବାଠୁ ଭଲ ଏବେ ଯାଇ ମୁଁ ତେଲ ଭରି ଦେଇ ପୁରା ଲୋଡ଼୍ କରିଦେଲେ କାଲି ସିଧା ଆସିକି ରାଇଡ୍ ଲୋକେସନ୍ରେ ପହଞ୍ଚିବା। ଆଉ ଭଲ, ଆଜି ମୋର ଗୋଟେ ଭିଡ଼ିଓ ଥିଲା, ସଫାସଫିର ଭିଡ଼ିଓ ଥିଲା, ସାରିକି ଆସୁଛି ଆଜ୍ଞା। କାଲି ରାଇଡ୍ ଭିଡ଼ିଓ। ଚାଲ। ଫୋନ୍ ଜମା ନେଇକି ଶୋଇବା କଥା ନୁହଁ।
ଟାଇମ୍ ଜଣା ପଡ଼ିବନି କୁଆଡ଼େ ପଳେଇବ।
ଆଖି ଖରାପ, ଟାଇମ୍ ୱେଷ୍ଟ ସବୁ।
ସକାଳୁ ଉଠିବାଟା ତ ମୋର ହଉନି ଆଉ।
ହଉନି।
ଟ୍ରାଏ କରୁଛି, ବହୁତ ଟ୍ରାଏ କରୁଛି।
ଧୀରେ ଧୀରେ ହବ। ଆଉ 14 ଲିଟର କାର୍ଡ଼ ବିଲ୍ଟା ବାହାର କରିଦିଅ। ଫୁଲ୍ ତେଲ କେତେ ପଡ଼ିଲା? 1000 ଟଙ୍କା, 13 ଲିଟର, କିଲୋମିଟର ରେଞ୍ଜ ଦେଖୁଛି 250। ଦେଖିବା, ତମ ପାଇଁ ଗୋଟେ ମ୍ୟାଥ୍ସ ଏକ୍ଜାମ୍। ତାହେଲେ ଗାଡ଼ି ମାଇଲେଜ୍ କେତେ ଦେଖୁଛି? ଜଲ୍ଦି କିଏ ଜଲ୍ଦି ରିପ୍ଲାଏ କରିବ କମେଣ୍ଟସରେ, ଦେଖିବା।
ତାହେଲେ ଆଜି ଲ୍ୟାଣ୍ଡ ରୋଭର ଇଭୋକ୍ଟା ଆସିଛି ଆମ ଟେଷ୍ଟ ରାଇଡ୍ ପାଇଁ। ଆଉ ଆକ୍ଚୁଆଲି ମୁଁ ଗୋଟେ ହିନ୍ଦୀ ଚ୍ୟାନେଲ୍ ଆମ ପାଇଁ ଆଜି ଗୋଟେ ଭିଡ଼ିଓ ବନଉଥିଲି SUV ଉପରେ ହିଁ, ତ ସେଇପାଇଁ ମୁଁ କହିଥିଲି ସୌରଭକୁ କି ଇଭୋକ୍ଟା ଟିକେ ପଠାଅ, ତାହେଲେ ଟେଷ୍ଟ ରାଇଡ୍ଟା ବି ମୋର ହେଇଯିବ ଆଉ ଏଇ ଭିଡ଼ିଓଟା ବି ହେଇଯିବ। ସେ ପାଇଁକି ଆର ଯେଉଁ ଡିଟେଲ୍ସ, ପୁରା ଲମ୍ବା ଭିଡ଼ିଓଟା ତ ମୁଁ ଇଂଲିଶ ଚ୍ୟାନେଲ୍ରେ ଆସିବ, ସୋମ ଜେନା ଚ୍ୟାନେଲ୍ରେ ମେ ବି କାଲି ଆସିବ, ୱେଟ୍ କରିଥାଅ, କାଲି ଦେଖିବ। ତ ଟେଷ୍ଟ ରାଇଡ୍ ଭିଡ଼ିଓଟା ସେଇ ଚ୍ୟାନେଲ୍ରେ ଦେଖିବ ନା, ଏଇ ଭିଡ଼ିଓ ଏଇ ଚ୍ୟାନେଲ୍ରେ ସେଇ ଭିଡ଼ିଓଟା ଆସିବ ନାହିଁ। ତ ଆଜି ଆମର ଟେଷ୍ଟ ରାଇଡ୍ରେ ଲ୍ୟାଣ୍ଡ ରୋଭର ଇଭୋକ୍ଟା ଆସିଥିଲା। ଏଇଟା ଧଳା କଲର୍। ଲାଷ୍ଟ ଥର ମୁଁ ଏଇ ଧଳାର ହିଁ ଭିଡ଼ିଓଟା ବନେଇଥିଲି, ଡିଟେଲ୍ ବାଲା ଗୋଟେ ହ୍ୱାଇଟ୍ ବାଲା ରିଭ୍ୟୁ ଭିଡ଼ିଓଟା, ସେଇଟା ଦେଖିନ, ଉପରେ ଲିଙ୍କ୍ ପକେଇ ଯାଇ ଦେଖ, ସେଟା ଇଂଲିଶ ଚ୍ୟାନେଲ୍ ବନା ହେଇଥିଲା। ଆଉ ଏଇଟା ଯେହେତୁ ହ୍ୱାଇଟ୍ ଆସିଛି, କମେ ତାଙ୍କ ପାଇଁ ବ୍ଲାକ୍ର ଷ୍ଟକ୍ ନାହିଁ। ବାକି ଆମେ ଯେତେବେଳେ ନେବା ପୁରା ତାକୁ ବ୍ଲାକ୍ କରିଦେବା, ଗୋଟେ ଗ୍ୟାଙ୍ଗଷ୍ଟର ଏଡିସନ୍ ବାଲା ବ୍ଲାକ୍ କରିଦେବା। ଆମର ଏଇ ଯେଉଁ ପଛରେ ଯେଉଁ ରେଞ୍ଜ ରୋଭର ଲେଖା ହେଇଛି ତାକୁ ଟୋଟାଲ୍ ବ୍ଲାକ୍ କରିଦେବା। ଏଇଠି ଯେଉଁଟା ଲୋଗୋ ଅଛି ତାକୁ ବ୍ଲାକ୍ କରିଦେବା, ଏଇଟାକୁ ବ୍ଲାକ୍ କରିଦେବା। ଆଉ ଏଇଠି ଯାହା ବି ଆର୍ ବ୍ୟାଜିଂରେ ଯାହା ଯାହା ବି ଅଛି ସବୁକୁ ନେଇକି ବ୍ଲାକ୍ କରିଦେବା। ଚକାର ଇଣ୍ଡିଆର ଅପସନ୍ ନାହିଁ, ଚକାର ଆଲୋଏଜ୍ର ଯେଉଁଟା ଇଣ୍ଡିଆର ଓନ୍ଲି ଗୋଟେ ହିଁ ଅପସନ୍ ଅଛି। ବାକି ଆମର ଯଦି ଲଣ୍ଡନରେ ଆମେ ଯଦି ଅର୍ଡ଼ର କରିଥାନ୍ତେ ସେଇଠି ବହୁତ ସାରା ଅପସନ୍ସ ଥିଲା। ଆକୁ ଆମେ ନେଇକି ପୁରା ବ୍ଲାକ୍ କରିଦେବା। ଫେର ଏଇଠି ଆର୍ ବ୍ୟାଜିଂରେ ବି ଯାହା ଯାହା ଅଛି ତାକୁ ଟ୍ରାଏ କରିବା ବ୍ଲାକ୍ କରିବା ପାଇଁକି। ତାପରେ ଆମର ଫ୍ରଣ୍ଟରେ ଯେଉଁଠି ଆମର ଯେଉଁଠି ଲୋଗୋଟା ଏଇଠି ଲେଖା ହେଇଛି, ଯେଉଁଠି ରେଞ୍ଜ ରୋଭର, ତାକୁ ବି ଆମେ ଯେତେବେଳେ ମ୍ୟାଟ୍ ର୍ୟାପ୍, ତମେ କମେଣ୍ଟସ୍ ଟିକେ କୁହ କେଉଁଟା କରିବା, ମ୍ୟାଟ୍ ବ୍ଲାକ୍ କରିବା କି ସାଟିନ୍ ବ୍ଲାକ୍ କରିବା। ଯେଉଁଟା କରିବା ତାକୁ ବି ପୁରା ବ୍ଲାକ୍ କରିଦେଇକି ଆଗରୁ ପଛ ଯାଏଁ ଟୋଟାଲ୍ କଳା କରିଦେବା। ଖାଲି ଆମର କାଚଟା ଛାଡ଼ି ଦେଇକି ଆଉ ସବୁ, କାଚ ତ ଇଣ୍ଡିଆରେ ଆଲାଉଡ଼ ନାହିଁ କାଚ କଳା କରିବା, ନହେଲେ ତାକୁ ଛାଡ଼ିକି ଆଉ ଯାହା ଯାହା ହେଇପାରିବ ସବୁ କଳା, ଭିତର ସିଟ୍ କଳା, ବାହାର କଳା, ସବୁ ପୁରା ଡିଟେଲ୍ ଗୋଟେ ମାନେ ଗ୍ୟାଙ୍ଗଷ୍ଟର ଏଡିସନ୍ ବାଲା ଗୋଟେ ବ୍ଲାକ୍ଟା ହବ। ଆଣ୍ଡ ଆଜିର ଭିଡ଼ିଓଟା ଟିକେ ଛୋଟ ଥିଲା, କ'ଣ ପାଇଁ ଆଜି ବହୁତ ସାରା ଆକ୍ଚୁଆଲି ବହୁତ କିଛି ଜିନିଷ ହେଲା ଦିନ ସାରା, ବାକି ମୋତେ ଟାଇମ୍ ହେଲାନି ସୁଟ୍ କରିବା, ମୁଁ ଥକି ଯାଇଥିଲି। ଆଉ ଦୁଇଟା ବଢ଼ିଆ ବଢ଼ିଆ ଅନବକ୍ସିଂ ତ ମୁଁ ଦେଖେଇବି। ଗୋଟେ ତ ଏଇଟା ଯେଉଁଟା ମୁଁ ଆଜି ଇନଷ୍ଟାଗ୍ରାମ ପକେଇ, ସେଇଟାର ଗୋଟେ ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ହେବ। ଆଉ ଗୋଟେ ଏଇଟା ଗୋଟେ AC ବାଲା ହେଲମେଟ୍ର ତା ମ୍ୟାନୁଆଲ୍ ଆଜି ଆଣିକି ଆସି ମ୍ୟାନୁଆଲ୍ଟା ପଢ଼ା ହେବ, ତାପରେ ଏଇ ୱିକ୍ରେ ତାର ଅନବକ୍ସିଂଟା ବି ହେବ। ଆଉ ବାକି ଯେ କାଲି ଯେହେତୁ ସଣ୍ଡେ, ରାଇଡ଼ର ଭିଡ଼ିଓ ତ ଆସିବ। ଆଉ ଗୋଟେ ଆମେ ଭାବିଛୁ ସଣ୍ଡେ ଦିନ ଗୋଟେ କାଲି ଗୋଟେ ଫୁଡ୍ ବ୍ଲଗ୍ଟା ବି କରିଦେବା। ତ କୁହ କ'ଣ କରିବା, ଚିକେନ୍ ପେରି ପେରି କରିବା କି ସମୋସାଟା କରିବା? ଜଲ୍ଦି ସେ କମେଣ୍ଟସରେ କୁହ, ଯେଉଁଟା ବେଶୀ କମେଣ୍ଟ ଆସିବ ସେଇଟାକୁ କାଲି ବନାହବ। ଚલો ଏନି ମୁଁ ଜଲ୍ଦି ଯାଇକି ଏଡ଼ିଟ୍ କରେ ଏବେ। ଚલો ଅର୍ଡ଼ର ବାଜୁ।